ନମସ୍କାର। କଳ୍ପନା କରୁନ୍, ଆପଣ ଆପଣଙ୍କର ଘରେ ନିଜେ ପୂଜାପାଠ କରୁଛନ୍ କିମ୍ବା ଭଜନ କୀର୍ତ୍ତନ ଗାଉଛନ୍। ହଠାତ୍ ଆପଣଙ୍କର ପାସ୍କେ ଗୋଟେ ନୋଟିସଟେ ଆସୁଛେ, ଯେନ୍ଥିକେ ଲେଖା ଅଛି, ଆଜ୍ ଠାନୁ ଆପଣମାନେ ମୂର୍ତ୍ତି ପୂଜା କରିପାରିବେ ନାହିଁ କିମ୍ବା କୀର୍ତ୍ତନ ନାଚି ପାରିବେ ନାହିଁ। ଯଦି ଆପଣମାନେ କୀର୍ତ୍ତନ ନାଚିବେ କିମ୍ବା ମୂର୍ତ୍ତି ପୂଜା କରିବେ, ତ ସମାଜ ଆପଣକେ ବାସନ୍ଦ କରବା। ଶୁନବାର୍କେ ଅଜବ ଲାଗୁଥିଲେ ବି କଥାଟା ସତ୍ ଏ। ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ସମାଜ ଭିତରେ ଏଛେନ୍ ଏନ୍ତା ଗୋଟେ ଫରମାନକେ ନେଇକରି ନିଆଁ ଜଲୁଛେ। କାଁ ହେଲା ଯେ ନିଜର ସଂସ୍କୃତିକେ ବଞ୍ଚାବାର୍ ଲାଗି ଜାରି ହେଇଛେ ଇ କଠୋର ନିୟମ? ଆସୁନ୍ ଜାନ୍ମା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ସେହି ରହସ୍ୟମୟ ନୋଟିସ୍ ପଛର କାହାଣୀ। ଘଟଣାଟା ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳର ଗୋଣ୍ଡ ସାଂସ୍କୃତିକ ସମାଜ ପକ୍ଷରୁ ଜାରି ହେଇଥିବା ଏଇ ନୋଟିସ୍ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛେ।
କାଣା ଅଛେ ଏଇ ନୋଟିସ୍ ଥି? କେନ୍ସି ବ୍ୟକ୍ତି ମୂର୍ତ୍ତି ପୂଜା କରିପାରିବେ ନାହିଁ। ନାମ ସଂକୀର୍ତ୍ତନ ଉପରେ ସମ୍ପୂର୍ଣ୍ଣ ରୋକ।
ଆଉ ସବୁନୁ ବଡ଼ କଥା ହେଲା,
ଗୋଣ୍ଡ ସମାଜର ପୁଅ କିମ୍ବା ଝିଅ ଯଦି କୀର୍ତ୍ତନ ନାଚବେ ତ ସେ ପରିବାରକେ ବହିଷ୍କାର କରାଯିବା।
ଯୁକ୍ତି ଦର୍ଶାଯାଇଛେ ଯେ ଗୋଣ୍ଡ ସଂସ୍କୃତି ହେଉଛେ ପ୍ରକୃତି ପୂଜା, ମୂର୍ତ୍ତି ପୂଜା ସେମାନଙ୍କର ମୂଳ ପରମ୍ପରା ନୁହେଁ। କିନ୍ତୁ ଇ ନିୟମ କାଣା ଶାନ୍ତି ଆନିଛେ ନା ସୃଷ୍ଟି କରିଛେ, ଇଟା ଗୋଟେ ବଡ଼ ବିବାଦ।
ଇ ନିଷ୍ପତ୍ତିକେ ସମଗ୍ର ଓଡ଼ିଶାର ଷଡ଼ବଂଶୀୟ ଗୋଣ୍ଡ ସମାଜ ତୀବ୍ର ବିରୋଧ କରିଛେ। ଇ ନିଷ୍ପତ୍ତିଟା କେବଳ ଖପ୍ରାଖୋଲ ଅଞ୍ଚଳ ଲାଗି ଏ, ସମଗ୍ର ଓଡ଼ିଶା ଲାଗି ନୁହେଁ। ଭାରତୀୟ ସମ୍ବିଧାନ ଆମକୁ ନିଜର ଇଚ୍ଛାରେ ଧର୍ମ ପାଳନ କରବାର ଅଧିକାର ଦେଇଥିବା ବେଲେ କେନ୍ସି ସଂଗଠନ ଇଟାକେ ଛଡ଼େଇ ନି ପାରେ।
ଗୋଣ୍ଡ ସମାଜ ବହୁତ ପିଢ଼ି ଧରିକରି ଜଗନ୍ନାଥ ସଂସ୍କୃତି ଆଉ ଜଙ୍ଘା ସଂସ୍କୃତି ସଙ୍ଗେ ଜଡ଼ିତ ଆଏ। ଆଏଜ୍ ହଠାତ୍ ସେମାନଙ୍କର ଶ୍ରଦ୍ଧାରୁ ତାଙ୍କୁ ଦୂରେଇ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ଆଏ? ନିୟମ ନି ମାନଲେ ସମାଜରୁ ବହିଷ୍କାର, ଇଟା କାଣା ଆଧୁନିକ ଯୁଗରେ ବିଭାଜନ ଲାଗି ନୂଆ ସୂତ୍ରପାତ? ସଂସ୍କୃତିକେ ବଞ୍ଚାବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି,
କିନ୍ତୁ କାହାର ଆସ୍ଥା କିମ୍ବା ଶ୍ରଦ୍ଧା ଉପରେ ଜୋର ଜବରଦସ୍ତି କରବାର କାଣା ଠିକ୍?
କୀର୍ତ୍ତନ କରି ଶାନ୍ତି ପାଉଥିବା ଜଣେ ବ୍ୟକ୍ତିକେ ସମାଜରୁ ବହିଷ୍କାର କରବାର କାଣା ଏଇଟା ଆମର ଓଡ଼ିଶାର ଗୋଣ୍ଡ ସମାଜର ଏକତା ଲାଗି କାଣା ଏଇଟା ଶୁଭ ସଂକେତ ଆଏ? ଆପଣମାନଙ୍କର ମତ କାଣା ଏ? ଏଇ ନୋଟିସଟା କାଣା ସଂସ୍କୃତିର ରକ୍ଷା ନା ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଏଇଟା ପ୍ରହାର? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ।
ଜୟ ଜଙ୍ଘା ବଡ଼ଦେବ।